କେନ୍ଦୁଝର ପାଟଣା ରେଞ୍ଜରେ ଉତ୍ପାତ ଚଳାଇଛନ୍ତି ହାତୀପଲ। ହାତୀପଲଙ୍କ ଉପଦ୍ରବରେ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ହାତୀପଲ ବୁଲୁଥିବାରୁ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି ଲୋକେ। ସନ୍ଧ୍ୟା ହେଲେ ହାତୀପଲ ରହୁଥିବା ଅଞ୍ଚଳରେ ଲୋକେ ଘରୁ ବାହାରୁ ନାହାନ୍ତି। ଗତକାଲି ସନ୍ଧ୍ୟାରେ 18 ଟିକିଆ ହାତୀପଲ ସଦର ଓ ପାଟଣା ରେଞ୍ଜ ସୀମାନ୍ତ ବେଲଦା ନିକଟରେ 49 ନମ୍ବର ବମ୍ବେ କଲିକତା ଜାତୀୟ ରାଜପଥ ଅତିକ୍ରମ କରୁଥିବା ସମୟରେ କିଛି ସମୟ ପାଇଁ ରାଜପଥକୁ ଅବରୋଧ କରି ରଖିଥିଲେ। ରାଜପଥ ଉପରେ ହାତୀପଲ ଥିବାରୁ ଗାଡ଼ିମଟର ଅଟକି ରହିଥିଲା। ହାତୀପଲ ରାଜପଥ ଅତିକ୍ରମ କରୁଥିବାରୁ ବନ ବିଭାଗ ଗାଡ଼ିମଟରକୁ ଅଟକାଇ ହାତୀପଲଙ୍କୁ ସୁରକ୍ଷିତ ଭାବରେ ରାଜପଥ ଅତିକ୍ରମ କରାଇଥିଲା। ସେପଟେ ଏକ 9 ଟିକିଆ ହାତୀପଲ ତଣ୍ଡ ବିଟ୍ ଅଞ୍ଚଳରେ ଏକର ଏକର ଧାନ ଫସଲ ନଷ୍ଟ କରି ଏବେ ଭୀମକୁଣ୍ଡ ଅଞ୍ଚଳରେ ଘୁରି ବୁଲୁଛନ୍ତି। 18 ଟିକିଆ ହାତୀପଲ ଏବେ ମଇଦାନ କେଲ୍ ନିକଟ ବଡ଼ ତାଳପଦା ଗାଁ ନିକଟରେ ଡେରା ପକାଇଛନ୍ତି। ବନ ବିଭାଗ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି।